ମୁଭି ଆପଣ ଗେସ୍ କରନ୍ତୁ।
ଚିକେନ କୋଉଟା ଭାଇ? ଚିକେନ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସୀ ରାୟ ଓଡ଼ିଆ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଣ୍ଡ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଣ୍ଡ ଆପଣମାନଙ୍କୁ କହିଥିଲି ନା, ଗୋଟେ ବହୁତ ଭଲ ଜାଗାକୁ ନେଇକି ଯିବି ଆଉ ଆପଣମାନଙ୍କୁ ବହୁତ ଭଲ ଭ୍ଲଗ୍ଟା ଦେବି। ଏଇଟା ଆକ୍ଚୁଆଲି ଫୁଡ଼୍ ଭ୍ଲଗିଂ ଉପରେ ରହିବ, ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଆସ୍ତେ ଆସ୍ତେ ଦେଖି ଚାଲନ୍ତୁ ମୁଁ କ'ଣ କରୁଛି ଆଉ କୁଆଡ଼େ ନେଇକି ଯାଉଛି। ଜମା ବି ସ୍କିପ୍ କରିବେନି, ଏଇଟା ବହୁତ ବଢ଼ିଆ ଭିଡ଼ିଓ ଅଛି। ତ ଚାଲନ୍ତୁ, ମୁଁ କୁଆଡ଼େ ଯିବି, ଆପଣମାନଙ୍କୁ କୁଆଡ଼େ ନେଇକି ଯାଉଛି। ତ ଚାଲିଲି ମୁଁ ଫୁଡ଼୍ ବ୍ଲଗିଂ, ନାଇଁ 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 ନାଇଁ, ଟ୍ରିଟ୍ ଖାଇବାକୁ, ବର୍ଥଡେ ଟ୍ରିଟ୍ ଖାଇବାକୁ। Thanks two Jyoti. କେତେ ଉଦୁଉଦିଆ ଖରା ଆଣ୍ଡ ଦେଖନ୍ତୁ, ତା ଭିତରେ ମଧ୍ୟ ଆମେ ବାହାରି ଯାଇଛୁ କିଛି ଖାଇବା ପାଇଁ। ଆଣ୍ଡ ସେଇଟା ତ ହିଁ ମଜା। ମସ୍ତି କରିବା ପାଇଁ ଆମକୁ ସପ୍ତାହରେ ଗୋଟିଏ ଦିନ ମିଳୁଛି, ତ କାହିଁକି ଛାଡ଼ିବୁ ସୁଯୋଗ? ନିହାତି ଭାବରେ ଏନ୍ଜୟ କରନ୍ତୁ ଆଜ୍ଞା। ଏପଟେ ଗାଡ଼ି ଗଡ଼ି ଚାଲିଥାଏ ଆଣ୍ଡ ମୁଁ ଟିକେ ଷ୍ଟାଇଲ୍ ମାରିବା ପାଇଁ ଟିକେ ବ୍ଲାକ୍ ଗ୍ଲାସ୍ଟା ବ୍ୟାଗ୍ରୁ ବାହାର କରିକି ନିଜେ ପିନ୍ଧିଦେଲି ଆଣ୍ଡ ଟିକେ ଫଟୋ ଉଠେଇଦେଲି। ଆଉ କେମିତି ଦେଖାହେଉଛି, ଆପଣମାନେ ବି କୁହନ୍ତୁ ମୁଁ କେମିତି ଦେଖାହେଉଛି। ଆଉ ଦେଖନ୍ତୁ, ଆମ ଗାଡ଼ି ଗଡ଼ି ଚାଲିଛି ଆଣ୍ଡ ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ ସେଇଠି ହିଁ ଜଣେଇବି। ତ ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ ଆଉ କୁଆଡ଼େ ନେଇକି ଯାଉଛି। ଦେଖନ୍ତୁ, ମୁଁ ଆକ୍ଚୁଆଲି ପଟିଆ ବାଟେ ହିଁ ଯାଉଛି, ଯେହେତୁ ଆମର ଡେଷ୍ଟିନେସନଟା ସେଇପଟେ ହିଁ ଆସୁଛି, ତ ସେଥିପାଇଁ ଆମେ ସେଇ ପଟିଆ ବାଟେ ଯାଉଛୁ। ଆଉ ଆପଣମାନଙ୍କୁ ଟିକେ ମୁଁ ଦେଖେଇଦେଲି ଆଉ ଭିଡ଼ିଓ କ୍ଲିପ୍ କରିନେଇଥିଲି, ତ ଆପଣମାନଙ୍କୁ ଦେଖେଇ ନେଉଛି। ଆପଣ ଯାଇଥିବେ ନିହାତି, ତ ଦେଖିଦିଅନ୍ତୁ ଗୋଟେ ସୁନ୍ଦର ଭୁବନେଶ୍ୱରର ରାଜଧାନୀର ଏଇ ଉଦୁଉଦିଆ ଖରାବେଳର ଦୃଶ୍ୟ। ଦେଖନ୍ତୁ, ଆମେ ଆଉ କିଛି ସମୟ ମଧ୍ୟରେ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ। ପହଞ୍ଚିଯିବୁ କ'ଣ, ହେଇ ତ ପହଞ୍ଚିଗଲୁ। ଆରେ, ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ କହିଦେଲି ନା। ଦେଖନ୍ତୁ ଏବେ।
ନେଟ୍ ଆସୁଛି, ବହୁତ ସ୍ଲୋ ହଉଛି। ଦେଖିବା, ଟ୍ରାଏ କରିବା, କାଟିଦେବ ଆଉ।
ପୁରା ଫିଲ୍ଅପ୍।
ସେଇଠି ବାହାରେ ବସୁଛୁ ନହେଲେ।
ସବୁ ସିଟ୍ ଫିଲ୍ଅପ୍ ଥିଲା ଆଣ୍ଡ ବହୁତ ଗହଳିପୂର୍ଣ୍ଣ ଥିଲା ସେ ଜାଗାଟା ଆଣ୍ଡ ଆମେ ବହୁତ କଷ୍ଟରେ ସିଟ୍ ପାଇଛୁ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଆସିକି ପହଞ୍ଚିଗଲା ମସଲା କୋଲ୍ଡ ଡ୍ରିଙ୍କସ୍ ଆଣ୍ଡ ତାକୁ ଏନ୍ଜୟ କରିବା ତ ନିହାତି ଭାବରେ ଦରକାର, ତ ଏନ୍ଜୟ କରୁଛି। ଆଣ୍ଡ ଆସିଗଲା ମସଲା ପାପଡ଼, ମସଲା ପାପଡ଼କୁ ଏନ୍ଜୟ କରୁଛି। ସାଲାଡ଼ ବି ଆସିଗଲା ଦେଖନ୍ତୁ, କିନ୍ତୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଆକ୍ଚୁଆଲି ବହୁତ ହି ଖରାପ ତାଙ୍କର ଥିଲା, ଯେଉଁ ସର୍ଭିଂ କରୁଥିଲେ ବହୁତ ହି ଖରାପ ଥିଲା ଆକ୍ଚୁଆଲି। ମୁଁ ମତରେ କହିଲି, ଆପଣମାନଙ୍କ ଓପିନିଅନ୍ କ'ଣ ଆପଣମାନେ ବି ଜଣେଇବେ।
ବାଉଁଶ ଚିକେନ ଖାଇବାକୁ ଇଏ କୁଆଡ଼େ ଗଲା?
ବାପରେ ବାପ, ଦୀର୍ଘ 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ହିଁ ଆମେ ବସିଥିଲୁ ଟିକେ ଖାଇବା ପାଇଁ। ତା ଭିତରେ ଆମକୁ ଯେଉଁ ଭୋକଟା ଆସୁଥିଲା, ସେଇଟା ଅଲରେଡ଼ି ମରିଯାଇଥିଲା। ଟିକେ ଯାହା ଯେମିତି ଆସିଲା ଖାଇଦେବା କଥା ଆଉ। କିନ୍ତୁ ଆଉ କେବେ ବି ଯିବିନି, ସିରିୟସଲି, ବହୁତ ହି ଖରାପ ଥିଲା।
ଏପଟେ ଦେଖନ୍ତୁ, ଭୁବନେଶ୍ୱର ଝରଣା ଏନ୍ଜୟ କରୁଛୁ। ଆକ୍ଚୁଆଲି ସେଇଟା ଜଙ୍ଗଲ ଭ୍ୟୁର ହିଁ ଦୃଶ୍ୟ ଥିଲା। ତ ଝରଣା ଟାଇପ୍ର ଲାଗୁଥିଲା, ମାନେ ଯେଉଁଟାକି କୃତ୍ରିମ ଝରଣା ଥିଲା ଆକ୍ଚୁଆଲି। ଏବେ ଆମେ ଘରକୁ ଚାଲିଲୁ। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ। ଆକ୍ଚୁଆଲି ଆମେ ପଳେଇ ଆସିଲୁ କେଉଁଠୁ? ଜଙ୍ଗଲ ଭ୍ୟୁରୁ ପଳେଇ ଆସିଲୁ, ଯେହେତୁ ମାନେ ଟ୍ରିଟ୍ ସରିଗଲା ଆଣ୍ଡ ଏଇଟା 2ଟା ଭିତରେ ଆମେ ଖାଇଦେଇ ସାରିଥିଲୁ ଆଣ୍ଡ ଘରକୁ ପଳେଇ ଆସିଥିଲୁ। ଏବେ ସଡ଼ନ୍ ପ୍ଲାନ୍ ହେଲା କି ପୁଣି ଗୋଟେ ମୁଭି, ଭଲ ମୁଭି ପଡ଼ିଛି, ମୁଭି ଯିବା। ଦେନ୍ ମୁଭିକୁ କିଏ ମନା କରିବ? ତ ଏବେ ଆମେ ମୁଭି ଯାଉଛୁ ଆଣ୍ଡ ମୁଭି ଗଲା ବାଟରେ ଆପଣମାନଙ୍କୁ ଟିକେ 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 କ୍ଲିପ୍ ଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା ମୁଭି। ଆସିକି ପହଞ୍ଚିଗଲୁ ସିମ୍ଫୋନି ମଲ୍ରେ। ଆଣ୍ଡ ସିମ୍ଫୋନି ମଲ୍ରେ ଆମର କଟା ହେଇଛି ମୁଭି ନା ଆପଣମାନଙ୍କୁ ମୁଁ ସେଇଠି ଦେଖେଇବି ଆଉ ସେଇଠି ରିଭିଲ୍ କରିବି। ତ ଏବେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଷ୍ଟେ ଟ୍ୟୁନ୍।
ମଲ୍ ବହୁତ ଖାଲି ଖାଲି ଲାଗୁଥିଲା, ଏତେ ଲୋକ ବି ନଥିଲେ। ମାନେ ସଣ୍ଡେ ଅନୁସାରେ ହିଁ ଏଠି ଖାଲି ଖାଲି ଲାଗୁଥିଲା। ତ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଭିଡ଼ିଓ ଦେଖି ଚାଲନ୍ତୁ କ'ଣ କ'ଣ ମୁଁ କରୁଛି। ଏପଟେ ଦେଖନ୍ତୁ, ଝିଅ ପିଲା ଆଜ୍ଞା, ସେଥିପାଇଁ ସେଲ୍ଫି ତ ନିହାତି ଭାବରେ ନେବି। ସେଲ୍ଫି ସହିତ ଗୋଟେ ଭିଡ଼ିଓ କ୍ଲିପ୍ ବି ଆପଣମାନଙ୍କ ପାଇଁ ନେଇଗଲି। ବର୍ତ୍ତମାନ ଆମେ ଯାଉଛୁ, ଚେକିଂ ବି ହେଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଏପଟେ ଆସିଗଲି ୱାସରୁମ୍କୁ, ଆକ୍ଚୁଆଲି ମିରର୍ ସେଲ୍ଫି ନେବା ପାଇଁ। ତ ୱାସରୁମ୍ରେ ବହୁତ ସୁନ୍ଦର ଦେଖାହେଉଥିଲା। ଦେଖନ୍ତୁ, ସେମିତି କିଛି ନାହିଁ, ଜଷ୍ଟ ଖାଲି ଏନ୍ଜୟ କରିବା।
ଆକ୍ଚୁଆଲି ମୋ ମାନେ ଲାଇଟ୍ରେ ମୁହଁଟା ଗ୍ଲୋ କରୁଛି, ତ ସେଥିପାଇଁ ମୁଁ ଟିକେ ପୋଜ୍ ନେଇକି ଫଟୋ ଉଠାଇବାକୁ ଆସିଗଲି। ଆଣ୍ଡ ମିରର୍ ସେଲ୍ଫି ତ ମଷ୍ଟ, ତ ସେଥିପାଇଁ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ବି ଦେଖାଉଛି, ଟିକେ ୱେଟ୍ କରନ୍ତୁ। ଆଉ
ଦେଖନ୍ତୁ କେମିତି ଟିକେ ଫୁଲେଇ ହେଉଛି, ଆଉ ଆପଣମାନେ ଦେଖୁଥିବେ ଦେଖୁଥିବେ, କହୁଥିବେ ଏଇଟା ଫୁଲେଇଟା। ଏପଟେ ଆସିକି ପହଞ୍ଚିଗଲୁ ହଲ୍ରେ। ବହୁତ ଫାଙ୍କା ଥିଲା, କେହି ନଥିଲେ। ଯେହେତୁ ମୁଭି ତ ଆପଣମାନଙ୍କୁ ଏବେ କହିବିନି, ଆପଣମାନେ ଦେଖିବେ, ଦେଖିଲା ପରେ ଆପଣମାନେ କହିବେ। ତ ଏବେ ଟିକେ ବହୁତ ଫାଙ୍କା ଅଛି ଆକ୍ଚୁଆଲି ମୁଭି, ଏତେ ବି କେହି ଲୋକ ନାହାନ୍ତି। ଦେଖନ୍ତୁ କେତେ ସାରା ସିଟ୍ ଖାଲି ଅଛି। ଦେଖନ୍ତୁ, ମୁଁ ମୁଭି ଏନ୍ଜୟ କରୁଛି ଆଣ୍ଡ ମୁଭିର ନାଁ ହେଉଛି 65, ଇଂଲିଶ ମୁଭି। ଆଣ୍ଡ ସେଇଟା ବହୁତ ହି ଭଲ ମାନେ କାହାଣୀ ନେଇକି ଆସିଛି, ଯେଉଁଟାକି ମାନେ ମହାକାଶ ଯାନ ଉପରେ କେମିତି କ୍ରସ୍ ହେଇଥିଲା ଆଉ କେତେ କୋଟି ବର୍ଷ ତଳର ଘଟଣା। ଆଣ୍ଡ ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି, ବହୁତ ହି ବହୁତ ହି ଏନ୍ଜୟ କଲୁ। ଆଣ୍ଡ ଏଇଟା ଆଡ଼ଭର୍ଟାଇଜମେଣ୍ଟ ସାୟଦ, ହଁ, ଏଇଟା ଆଡ଼ଭର୍ଟାଇଜମେଣ୍ଟ, ମାନେ ଆଗକୁ ଆସୁଥିବା ମୁଭିର ଇଏ। ତ ଆପଣ ଦେଖନ୍ତୁ ଆସିକି 65, ନିହାତି ଭାବରେ ଏନ୍ଜୟ କରିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ମୋର ରିଭ୍ୟୁ ଆ ଉପରେ ବହୁତ ହି ଭଲ। ଆଣ୍ଡ ହିନ୍ଦୀରେ ଡବିଂ ହେଇଛି, ଆପଣମାନଙ୍କୁ କିଛି ମାନେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ କିଛି ବି ହେବନି। ଇଂଲିଶକୁ ନେଇକି ଯେଉଁମାନେ ବୁଝିପାରୁନଥିବେ, ତ ସେମାନଙ୍କୁ ଆରାମସେ ବୁଝି ହେବ। ତ ଦେଖନ୍ତୁ, ଆସିଗଲା 65, ଆଉ ଏନ୍ଜୟ କରନ୍ତୁ ମୋ ସାଙ୍ଗରେ। ମୁଭିର ସବୁ ପାର୍ଟ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କିଛି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ନିହାତି ଭାବରେ ରଖିଛି। ତ ଆପଣମାନେ ଦେଖନ୍ତୁ, ମୋ ସାଙ୍ଗରେ ଏନ୍ଜୟ ବି କରନ୍ତୁ।
ମୁଭି ବର୍ତ୍ତମାନ ସରିଗଲା, ଏବେ ଘରକୁ ଯାଉଛୁ। ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ଓକେ।
ତ ଆପଣମାନଙ୍କୁ ମୁଁ କହିଥିଲି ଘରେ ପହଞ୍ଚିଲେ କଥା ହେବି, କିନ୍ତୁ ଆକ୍ଚୁଆଲି ଟିକେ ଟାୟାର୍ଡ଼ ଲାଗୁଛି, ତ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ଜଗନ୍ନାଥ।